ନାଟୋର ସଦସ୍ୟତାକୁ ନେଇ ସ୍ୱିଡେନ ଏବଂ ତୁର୍କୀ ମଧ୍ୟରେ ଆରମ୍ଭ ହୋଇଥିବା ଲଢ଼େଇ ଏବେ ଇସଲାମ ଖିଲାପରେ ଯୁଦ୍ଧରେ ପରିବର୍ତ୍ତିତ ହେବାକୁ ଯାଉଛି। ସ୍ୱିଡେନ ନାଟୋରେ ସାମିଲ ହେବାକୁ ଚାହୁଁଥିବା ବେଳେ ଇସଲାମିକ ଦେଶ ତୁର୍କୀ ଏପରି ହେବାକୁ ଦେଉନାହିଁ। ଏଥିପାଇଁ ତୁର୍କୀ ଖିଲାପରେ ବିରୋଧ ଜାହିର କରି ଜଣେ ବ୍ୟକ୍ତି ସ୍ୱିଡେନରେ କୁରାନ ଜଳାଇ ଦେଇଛନ୍ତି। ତେବେ ଆଶ୍ଚର୍ଯ୍ୟର କଥା ଏହିକି ଯେ ସ୍ୱିଡେନର ସରକାର ଏନେଇ କୌଣସି ଆପତ୍ତି ମଧ୍ୟ ପ୍ରକାଶ କରିନାହାନ୍ତି। ତେବେ ଆପଣମାନଙ୍କୁ ଜଣାଇଦେବାକୁ ଚାହିଁବୁ କି ବର୍ତ୍ତମାନ ସ୍ୱିଡେନରେ ଯେଉଁ ହିଂସାତ୍ମକ ପରିସ୍ଥିତି ଉପୁଜିଛି, ତାହା ଡେନମାର୍କରେ ମଧ୍ୟ ହୋଇସାରିଛି। ଅନେକ ୟୁରୋପୀୟ ଦେଶ ସ୍ୱିଡେନର ସମର୍ଥନରେ ଛିଡ଼ା ହୋଇଛନ୍ତି। ନାଟୋର ବାହାନାରେ ଅନେକ ୟୁରୋପୀୟ ଦେଶ ଖୋଲାଖୋଲି ଭାବରେ ଇସଲାମିକ କଟ୍ଟରତାର ଖିଲାପରେ ଓହ୍ଲାଇଛନ୍ତି। ଇଟାଲୀ ହେଉ ବା ଗ୍ରୀସ୍ ବା ଫ୍ରାନ୍ସ, ସବୁ ଜାଗାରେ ଇସଲାମ ଖିଲାପରେ ବିରୋଧ ପ୍ରଦର୍ଶନ କରାଯାଉଛି। ଏହି ବିରୋଧ ପ୍ରଦର୍ଶନ ସମଗ୍ର ୟୁରୋପରେ ହିଁ ଧୀରେ ଧୀରେ ବ୍ୟାପିବାରେ ମଧ୍ୟ ଲାଗିଛି। ୟୁରୋପ ୟୁରୋପୀୟ ଠାରୁ ଡରି ଯାଇଥିବା କୁହାଯାଉଛି। ତେବେ ୟୁରୋପିଆ କ'ଣ? ୟୁରୋପରେ ଇସଲାମ ଖିଲାପରେ କାହିଁକି ଯୁଦ୍ଧ ଭଳି ପରିସ୍ଥିତି ଉପୁଜିଛି, ବିସ୍ତୃତ ଭାବେ ଆମେ ଆପଣଙ୍କୁ ଆଜି ଜଣାଇବୁ। ୟୁରୋପୀୟ ଦେଶ ହଠାତ୍ ଇସଲାମିକ ବିରୁଦ୍ଧରେ ବିରୋଧ ପ୍ରଦର୍ଶନ କରୁନାହାନ୍ତି। ଏହି ବିବାଦ ଅନେକ ଦିନ ହେବ ହିଁ ଲାଗି ରହିଛି। ୟୁରୋପରେ ଅଧିକାଂଶ ମୁସଲମାନ ଅଧିବାସୀ ସିରିଆ, ଇରାକ ଯୁଦ୍ଧ ପରିସ୍ଥିତି ସହ ସଂଘର୍ଷ କରୁଥିବା ଦେଶରୁ ଆସିଛନ୍ତି। ପ୍ରଥମେ ପ୍ରଥମେ ୟୁରୋପୀୟ ଦେଶ ଶରଣାର୍ଥୀକୁ ନେଇ ଅନେକ ଉଦାରତା ପ୍ରଦର୍ଶନ କରୁଥିଲେ, କାରଣ ଏଥିରେ ୟୁରୋପୀୟ ଦେଶର ହିତ ଲୁକ୍କାୟିତ ରହିଥିଲା। କମ୍ ଜନସଂଖ୍ୟା ବିଶିଷ୍ଟ ୟୁରୋପୀୟ ରାଷ୍ଟ୍ରଗୁଡ଼ିକଙ୍କ ପାଖରେ ଟଙ୍କା ଭରପୁର ମାତ୍ରାରେ ରହିଥିଲା, କିନ୍ତୁ କାମ କରିବା ପାଇଁ ମ୍ୟାନ୍ ପାୱାର ନଥିଲା। ଏଥିପାଇଁ 60 ଦଶକରୁ ୟୁରୋପରେ ମୁସଲମାନମାନଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଲା। ପ୍ରଥମେ ସବୁ କିଛି ଠିକ୍ ଥିଲା, ତାପରେ ବିଭିନ୍ନ କ୍ଷେତ୍ରରେ ପରିବର୍ତ୍ତନ ହେବା ଲକ୍ଷ୍ୟ କରାଗଲା। 80 ଦଶକ ସମୟରେ ଇରାନର ଧାର୍ମିକ ନେତାମାନେ ଇସଲାମିକ ଜାଗରଣ କଥା ଆରମ୍ଭ କଲେ, ଆଉ ଏଥିରେ ୟୁରୋପ ଆସିଥିବା ମୁସଲମାନ ୟୁରୋପୀୟ ରଙ୍ଗ ରୂପରେ ନିଜକୁ ପରିବର୍ତ୍ତିତ ନ କରି ମୁସଲମାନ ହିଁ ବନି ରହିଲେ। ସେହିଠାରୁ ସବୁ କିଛି ବଦଳିବାକୁ ଲାଗିଲା। ମୁସଲିମ ନିଜର ପରିଚୟକୁ ନେଇ କଟ୍ଟରତା କରିବାକୁ ଲାଗିଲେ। ପ୍ରଥମେ ଯେଉଁ ମୁସଲମାନ ଲୋକ ଫ୍ରାନ୍ସ, ଜର୍ମାନୀ, ଇଟାଲୀ, ସ୍ୱିଡେନ ପରି ଦେଶମାନଙ୍କରେ ସାଧାରଣ ଲୋକଙ୍କ ମଧ୍ୟରେ ମିଳିମିଶି ରହୁଥିଲେ, ସେମାନଙ୍କର ବ୍ୟବହାର, ଆଚରଣ ଏବଂ ଚଳଣିରେ ପରିବର୍ତ୍ତନ ଦେଖାଗଲା। ଏହା ସହିତ ୟୁରୋପୀୟ ଦେଶମାନଙ୍କ ମୁସଲମାନମାନଙ୍କ ସଂଖ୍ୟା କ୍ରମାଗତ ଭାବରେ ବୃଦ୍ଧି ପାଇବାକୁ ଲାଗିଲା। ତେବେ ଏକ ରିପୋର୍ଟରେ ଦାବି କରାଯାଇଛି ଯେ ୟୁରୋପୀୟ ନିଜ ବର୍ଡରକୁ ଏହି ସମୟରେ ସିଲ୍ ଯଦି କରିଦିଏ, ତାହେଲେ ମଧ୍ୟ କିଛି ଫରକ ପଡ଼ିବ ନାହିଁ ଦେଶ ଉପରେ, କାରଣ ମୁସଲମାନ ଅଧିବାସୀଙ୍କ ସଂଖ୍ୟା ବର୍ତ୍ତମାନ ହିଁ ଏହି ଦେଶରେ ଅଧିକରୁ ଅଧିକ ମାତ୍ରାରେ ରହିଛି। ଆଉ ସବୁଠୁ ଅଧିକ ମୁସଲମାନ 13ରୁ 20 ବର୍ଷ ବୟସ ମଧ୍ୟରେ ରହିଥିବା ଜଣାଯାଏ, ଆଉ ସେମାନେ ଆଗାମୀ ସମୟରେ ସନ୍ତାନକୁ ମଧ୍ୟ ଜନ୍ମ ଦେବେ, ଆଉ ଯାହା ଫଳରେ ୟୁରୋପୀୟ ଦେଶରେ ମୁସଲମାନଙ୍କ ଜନସଂଖ୍ୟା ବୃଦ୍ଧି ପାଇବ। France, Germany, United Kingdom, Italy, Netherland, Spain, Belgium, Sweden ଆଦି ଦେଶମାନଙ୍କରେ ଲଗାତାର ଭାବରେ ମୁସଲମାନମାନଙ୍କ ଜନସଂଖ୍ୟା ବଢ଼ି ବଢ଼ି ଚାଲିଛି। ମୁସଲମାନମାନଙ୍କ ସଂଖ୍ୟା ବଢ଼ିବା କାରଣରୁ ଦେଶରେ ହିଂସା ବଢ଼ୁଥିବା କଥା ମଧ୍ୟ ଶୁଣିବାକୁ ମିଳୁଛି ଆଉ ଦେଖିବାକୁ ମଧ୍ୟ ମିଳୁଛି, ଆଉ ଏହିସବୁ ଦେଶମାନ ଦାବି ମଧ୍ୟ କରୁଛନ୍ତି। ଏହାରି ମଧ୍ୟରେ ୟୁରୋପର ୟୁରୋବିଆ ଶବ୍ଦର ଚର୍ଚ୍ଚା ଆରମ୍ଭ ହୋଇଛି। ୟୁରୋବିଆ ଅର୍ଥାତ୍ ୟୁରୋପର ଆରବୀକରଣ। ମୁସଲମାନମାନେ କୌଣସି ଏକ ଏଜେଣ୍ଡା ଚଲାଉଥିବାର ଜଣାପଡ଼ିଛି। ସେହି ଏଜେଣ୍ଡାକୁ ସଫଳ କରିବା ଉଦ୍ଦେଶ୍ୟରେ ୟୁରୋପୀୟ ଦେଶରେ ସେମାନେ ଶରଣାର୍ଥୀ ପାଲଟିଛନ୍ତି। ମୁସଲମାନ ୟୁରୋପୀୟ ଦେଶମାନଙ୍କରେ ନିଜର ଜନସଂଖ୍ୟା ବଢ଼ାଇବା ନେଇ ଆସି ଶରଣାର୍ଥୀ ସାଜିଥିବା କୁହାଯାଉଛି, ଆଉ ଏହାପରେ ସେହି ଦେଶ ଉପରେ କବ୍ଜା କରି ବସିବେ। ପ୍ରଥମେ ଦେଶରେ ଆସି ଶରଣାର୍ଥୀ ସାଜିବେ, ଆଉ ତାପରେ ଦେଶକୁ ନିଜର କବ୍ଜାକୁ ନେଇଯିବେ। ଏହା ହିଁ ମୁସଲମାନମାନଙ୍କର ଏକ ନୂଆ ଏଜେଣ୍ଡା ରହିଥିବା ସୂଚନା ମିଳୁଛି, ଆଉ ଯାହାକୁ ଏବେ ବିରୋଧ କରୁଛନ୍ତି ସମଗ୍ର ୟୁରୋପ ଦେଶ। ସେଥିପାଇଁ ସମଗ୍ର ୟୁରୋପ ଦେଶ ବର୍ତ୍ତମାନ ହିଂସାତ୍ମକ ହୋଇଉଠିଛନ୍ତି, ଆଉ ମୁସଲମାନମାନଙ୍କୁ ବିଦା କରିବା ପାଇଁ, ଅର୍ଥାତ୍ ମୁସଲମାନମାନଙ୍କୁ ଦେଶରୁ ବିତାଡ଼ିତ କରିବା ପାଇଁ ଏକ ପ୍ରକାର ରଣନୀତି ଆପଣେଇଛନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924. ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।